ଇଏ ହେଉଛି ବାଲେଶ୍ୱର ହସ୍ପିଟାଲର ଚିତ୍ର, ଯେଉଁଠିକି ଗୁରୁତର ଆହତମାନେ ଯେଉଁ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ବିଭିନ୍ନ ବେଡ଼୍ରେ ଅଛନ୍ତି, ସେମାନଙ୍କୁ ଚିକିତ୍ସା ଜାରି ରହିଛି। ଆପଣ ଦେଖିପାରୁଥିବେ, ଯେଉଁ ଚିକିତ୍ସା ଜାରି ରହିଛି ବର୍ତ୍ତମାନ ଯେଉଁ ବେଡ଼୍ରେ ଅଛନ୍ତି ବିଭିନ୍ନ ରାଜ୍ୟର ଯେଉଁ ଅଛନ୍ତି ଯାତ୍ରୀମାନେ, ସେମାନେ ଦୁର୍ଘଟଣା ଶିକାର ହୋଇଥିଲେ। ବର୍ତ୍ତମାନ ଗୋଟେ ଅଭିନବ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି। ଯଦି କହିବା, ଯେହେତୁ ଦୁର୍ଘଟଣା ଶିକାର ହୋଇଥିବା ଲୋକମାନେ ଯେଉଁମାନେ କି ଗୁରୁତର ଆହତ ଭାବେ ବାଲେଶ୍ୱର ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ସେବା କରିବା ପାଇଁ କିଛିଟା ସ୍ୱେଚ୍ଛାସେବୀ ସଂଗଠନ ଆସିଛନ୍ତି ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସେବା କରୁଛନ୍ତି। ଯେଉଁମାନେ କି ସେମାନଙ୍କୁ ଦେହରେ ପୋଛିବା ହଉ କିମ୍ବା ସେମାନଙ୍କୁ ଗାଧୋଇବା ପାଇଁ ମଧ୍ୟ ବିଭିନ୍ନ ଉଦ୍ୟମ ଜାରି ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କ'ଣ କହିବେ, ଏଇ ଗୋଟେ ନୂଆ ଗୋଟେ ସେବା ଆମେ ଯଦି କହିବା, ଯେଉଁ ମାନେ ଗୁରୁତର ଆହତମାନେ ହସ୍ପିଟାଲରେ ଅଛନ୍ତି, ସେମାନେ ଯେହେତୁ ଦୀର୍ଘ ଦୁର୍ଘଟଣା ପରେ ସେମାନେ ଏଭଳି ଅବସ୍ଥାରେ ଅଛନ୍ତି, ସେମାନଙ୍କର ଡ୍ରେସ୍ ଫାଟିଯାଇଛି କିମ୍ବା ସେମାନେ ଗାଧେଇ ନାହାନ୍ତି, ଏଇ ସମୟରେ ଆପଣମାନେ ସବୁ ଆସିଛନ୍ତି, କିଭଳି ଚାଲିଛି ଏଠି ସେବା?
ଆପଣଙ୍କର ତ ଦୈବ ଦୁର୍ଘଟଣା କେତେବେଳେ କହିକି ଆସେ ନାହିଁ। ମାନେ ସେଦିନ ତ ରାତିର ଶବ ଉଠାଇବା ଠାରୁ ଆରମ୍ଭ କରିକି ମାନେ ରେସ୍କ୍ୟୁରେ କିଛି ଲୋକଙ୍କୁ କାଢ଼ିଥିଲୁ। କାଲି ହସ୍ପିଟାଲ ଆସିଥିଲୁ, ଦେଖିଲୁ ବହୁତ ସ୍ୱେଚ୍ଛାସେବୀ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଦେଉଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯାହାର କେହି ଆଟେଣ୍ଡାଣ୍ଟ ନାହାନ୍ତି, ତାଙ୍କୁ ଖୋଇଦେବା ପାଇଁ, ତାଙ୍କୁ ସେବା ଶୁଶ୍ରୂଷା ଯୋଗାଇବା ପାଇଁ ସେମିତି ବହୁତ ଲୋକ ଭାବୁନାହାନ୍ତି। ଆମେ ଟିକେ ଭାବିଲୁ ନା ସେମାନଙ୍କୁ ଯେମିତି ଗୋଟେ ଆଟେଣ୍ଡାଣ୍ଟ ଯେମିତି ତାକୁ ଟିକେ ପୋଛି ଦିଏ, ପାଉଡ଼ର ଟିକେ ଲଗେଇ ଦିଏ, ଯେମିତି ଆଟେଣ୍ଡାଣ୍ଟମାନଙ୍କ କାମ। ଆମେ ଗୋଟେ ଗ୍ରୁପ୍ରେ ଲାଗିଛୁ ଯେ ଆଟେଣ୍ଡାଣ୍ଟ ମାନେ ଯାହା କରନ୍ତି ସେମିତି କଲେ ଟିକେ ଫ୍ରେଶ୍ ଲାଗିବ। 3 ଦିନ ଧରିକି ସେ ଟି ସାର୍ଟ ପିନ୍ଧିଛନ୍ତି, ଗାଧେଇ ନାହାନ୍ତି, ଆପାତତଃ ଟିକେ ସ୍ପଞ୍ଜିଂ ହେବ। ଯେମିତି ଆପଣମାନେ ଭାବିବେ, ସେ ଯେଟା ଫିଲ୍ ନ କରୁ ଯେ ମୋର ଜଣେ ଆଟେଣ୍ଡାଣ୍ଟ ନାହିଁ ମାନେ ଆମର କେହି ନାହାନ୍ତି।
ଆଚ୍ଛା, ଆପଣ କ'ଣ କ'ଣ ସବୁ ନେଇକି ଆସିଛନ୍ତି ଯେହେତୁ
ଆମେ ଶୁଣନ୍ତୁ, ହଁ, ରାଜୁ କଥା, ହଁ, ଆମେ ଯେଉଁ ୱାଇପ୍ ଗୁଡ଼ା, ଯେଉଁ ଆପଣ ଆଜିକାଲି ଦେଖିବେ ଯେଉଁ ରୁମାଲ ଆସୁଛି, ଓଦା ରୁମାଲ, ଯେଉଁଟା ଟିକେ ପୋଛାପୋଛି ସ୍ପଞ୍ଜିଂ କଲେ ଟିକେ ଫ୍ରେଶ୍ ଲାଗିବ, ସେଇଟା କରୁଛୁ। ଏବଂ ଉପରଓଳି ଆସିବୁ, ଉପରଓଳି ଟାୱଲ ଆଉ ଡେଟଲ ପାଣି ନେଇକି ଆସିବୁ। ହଁ, ଉପରେ ଡେଟଲ ପାଣି ନେଇକି ଆସିବୁ, ଯେଉଁଟାକି ସମସ୍ତଙ୍କୁ ସ୍ପଞ୍ଜିଂ କରିବୁ ଏବଂ ସେମାନେ ଫିଲ୍ ନ କରନ୍ତି ଯେ ଆମର ଆଟେଣ୍ଡାଣ୍ଟ ନାହିଁ ମାନେ ଆମର କେହି ନାହାନ୍ତି। ଏଇ ଇଚ୍ଛା ନେଇକି ଆସୁଛୁ।
ଆଚ୍ଛା, ଆଉ ଜଣେ ମହିଳା ଅଛନ୍ତି।
ୟାର ବ୍ରେନ୍କୁ ବାଜିଛି। ମୁଁ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଛି। ମୁଁ ଆସିଛି ସକାଳୁଠୁ ସମସ୍ତଙ୍କୁ ଦେଖୁଛି, ପେସେଣ୍ଟମାନଙ୍କୁ। ୟାଙ୍କର କମ୍ପ୍ଲେନ୍ ଅଛି, ଏ ଯେତେବେଳେ ସିଟ୍ରେ ଥିଲେ ସେତେବେଳେ ଏଠି ଡିସଚାର୍ଜ କରିଦେଲେ ତାକୁ, ସେ ସମୟରେ ତାର ହେଲ୍ପ କିଛି ମିଳିନାହିଁ। ତାକୁ ଯେ ଟଙ୍କା ପଇସା କିଛି ମିଳିବା କଥା, ବ୍ରେନ୍ରେ ତାକୁ ବାଜିଛି। ୟା ମା ମୋତେ ନେଇକି ଆସିଲେ। ମୁଁ କହୁଛି, ଆପଣମାନଙ୍କର ବି ଏ ନ୍ୟୁଜ୍ଟାକୁ ଫ୍ଲାସ୍ କରନ୍ତୁ, ତାହେଲେ ୟା ପାଇଁ କିଛି ମିଳୁ। ଆମ ଏଟା ଫ୍ଲାସ୍ କଲିଲେ ମୁଁ ବି ମିଶନ ଶକ୍ତିକୁ କହିବି। ସେଠି ମୁଁ ସେଠୁ ଆସିଛି ଆଉ ମୁଁ ୟା ପାଇଁ ଛୁଆଟା ପାଠ ପଢ଼ା ଛୁଆ, ତା ବ୍ରେନ୍କୁ ଲାଗିଛି, ମାନେ 9 କ୍ଲାସ୍ ହେଲା, ଆଗକୁ 10 କ୍ଲାସ୍ ହେବ, ଶିକ୍ଷିତ ପିଲା। ୟାକୁ ଯେତେ ଶୀଘ୍ର ଯାହା ବି ତାକୁ ସମସ୍ତଙ୍କୁ ମିଳିଛି, କିନ୍ତୁ ୟାକୁ ମିଳିନାହିଁ। ୟା ପାଇଁ
ତ କିଛି କ୍ଷତିପୂରଣ ମିଳିନି?
କ୍ଷତିପୂରଣ ତାକୁ ମିଳିନାହିଁ। ଏଥିପାଇଁ ତା ମା କି କେହି ହେବେ ମୋତେ ଡାକିକି ଆଣିଛନ୍ତି ଆଉ ମୁଁ ଅନୁରୋଧ କରୁଛି, କିନ୍ତୁ ୟାକୁ ଯେତେ ଶୀଘ୍ର ଆପଣ ୟାଙ୍କର ଘର, ଆପଣଙ୍କ ଘରଟା?
ଗୋଟେ ଘର କୋଉଠି?
ବାଲେଶ୍ୱର ଭୀମପୁରା।
ଭୀମପୁରା।
ଭୀମପୁରା, ଭୀମପୁରା।
ଭୀମପୁରା ଛୁଆ।
ଦୁର୍ଘଟଣା କେମିତି ଥିଲା? ବର୍ତ୍ତମାନ କେତେ କୋଉ କୋଉ ଜାଗାରେ ଆଘାତ ଲାଗିଛି, କେତେ ବର୍ତ୍ତମାନ କେମିତି ସ୍ଥିତି ରହିଛି?
ନର୍ମାଲ ଏବେ ଠିକ୍, ମୁଣ୍ଡ ଟିକେ ମାଡ଼ ହେଇଛି, ମୁଣ୍ଡ ଟିକେ ମାଡ଼ ହେଇଛି। ଏବେ ଠିକ୍ ଠାକ୍, ଦେହ ଠିକ୍ ଠାକ୍ ଲାଗୁଛି।
ଆଚ୍ଛା, ଦୁର୍ଘଟଣା ସମୟରେ ଥିଲ, ଆଉ କିଏ ଥିଲା ପାଖରେ?
ବାପା, ମା, ଭାଇ।
ସେମାନେ?
ସେ ମାମା ଏଇଠି ଅଛନ୍ତି, ବାପା ଆଉ ଭାଇ କଟକରେ।
ଆଚ୍ଛା, ସେମାନେ ପରିବାରର କେତେ ଜଣ ଆହତ ହୋଇଛନ୍ତି?
ନା, ଆହତ ସମସ୍ତେ ଆହତ ହେଇଛନ୍ତି, ସମସ୍ତେ ଆହତ ହେଇଛନ୍ତି।
କେତେ ଜଣ ଥିଲେ?
4 ଜଣ ଥିଲେ, ଚାରି ଜଣ ମେମ୍ବର ଥିଲେ।
ତୁମେ କେତେ ଜଣ ପରିବାର?
ମୁଁ ଚାରି ଜଣ ପରେ।
ଆଚ୍ଛା, ସେମାନଙ୍କ ସାଙ୍ଗରେ କଥା ହେଲାଣି?
ହଁ, କଥା ହେଇଛି, କଥା ହେଇଛି।
ଶୁଣୁଥିଲେ ବର୍ତ୍ତମାନ ଯିଏକି ବାଲେଶ୍ୱର ସହର ଉପକଣ୍ଠ ଯଦି କହିବା ଭୀମପୁରାର ଜଣେ ଯୁବକ ଅଛନ୍ତି। ତାଙ୍କର ଯେହେତୁ ବାପା ମା ସମସ୍ତେ ଗୁରୁତର ଆହତ ହୋଇଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ହସ୍ପିଟାଲରେ ଅଛନ୍ତି, କଟକରେ ଅଛନ୍ତି। ତେଣୁକରି ଏଠି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସୁଛନ୍ତି, ସେମାନଙ୍କୁ ସେବା କରିବା ପାଇଁ ଆସୁଛନ୍ତି ଏବଂ ଗୁରୁତର ଆହତମାନଙ୍କୁ ମଧ୍ୟ ଏଠି ଚିକିତ୍ସା ଚାଲିଛି। ଅନ୍ୟପଟେ ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ଯଦି କହିବା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ସେମାନଙ୍କୁ ସେଠି ଯେଉଁ ଗୁରୁତର ଆହତମାନେ ଥିଲେ, ସେମାନଙ୍କୁ ମଧ୍ୟ ସେମାନଙ୍କ ରାଜ୍ୟକୁ ଫେରାଇ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।